ନ୍ୟାୟ ପାଇଁ ରାଜ୍ୟ ମହିଳା ଆୟୋଗର ଦ୍ୱାରସ୍ଥ ହେଲେ ଗୌରୀ ମୁଣ୍ଡା। ମନ୍ତ୍ରୀ ଜୁଏଲ ଓରାମଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ମୁତାବକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଶ୍ରମ ବିଭାଗରେ ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଥିଲେ ଗୌରୀ ମୁଣ୍ଡା। ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରଚାର ପାଇଁ ଜୁଏଲଙ୍କ ପରାମର୍ଶ ଲୋଡ଼ିଥିଲେ ଗୌରୀ। 24 ତାରିଖ ଦିନ ଜୁଏଲଙ୍କ ସହଯୋଗ ପାଇଁ ଫୋନ୍ କରିଥିଲେ ଗୌରୀ। ହେଲେ ଫୋନ୍ ଉଠାଇ ଉତ୍ସାହିତ କରିବା ବଦଳରେ ଆରମ୍ଭ ହୋଇଥିଲା ଓରାମ ବାବୁଙ୍କ ଦୋଅକ୍ଷରୀ ବର୍ଷା। ଭୁଲିଗଲେ ଯେ ଗୌରୀ ବି କାହାର ଝିଅ, କାହାର ଭଉଣୀ ବୋଲି। କଲ୍ କଟିଲା ପରେ ଏଭଳି ଦୁର୍ବ୍ୟବହାରର କାରଣ ପଚାରିବାକୁ ଆଉଥରେ କଲ୍ କରିଥିଲେ ଗୌରୀ। ହେଲେ ଫୋନ୍ ଉଠାଇଲେ ଜଣେ ମହିଳା କର୍ମୀ ସେବତୀ ନାୟକ। କହିଲେ, ସାର୍ ଏବେ ମଦ ନିଶାରେ ଲୋଡ୍ ଅଛନ୍ତି, ନିଶା ଭାଙ୍ଗିଲେ ମୁଁ କଥା କରିଦେବି। ତେବେ ଏନେଇ ଗୌରୀ ରାଉରକେଲା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ମନ୍ତ୍ରୀଙ୍କ ବିରୋଧରେ କିଏ ବା ମୁହଁ ଖୋଲିବ? ତେଣୁ ସେଠାରୁ ହତାଶ ହୋଇ ଶେଷରେ ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗୌରୀ।
ଯେଉଁ ମୋତେ ଯେଉଁ ଖରାପ ଭାଷା ଯାହା ଯାହା ଗାଳି ଦେଇଥିଲେ, ସେଇଟା ମୁଁ ମ୍ୟାଡ଼ାମକୁ ଜଣେଇଛି ଏବଂ 15 SP, ଆମର ଯେଉଁ ରାଉରକେଲା SP, ସେ 15 ଦିନର ଟାଇମ୍ ମାଗିଛନ୍ତି ତଦନ୍ତ ପାଇଁ। ହଁ, ସେ ତ କହିଲେ କି 15 ଦିନ ମ୍ୟାଡ଼ାମ୍ ଟାଇମ୍ ଦିଅନ୍ତୁ, ତାପରେ ଯାହା କିଛି ଜିନିଷଟା ଜଣାପଡ଼ିବ, କାହିଁକିନା ସେମାନେ ବି ତ ତଦନ୍ତ କରିବେ। ତଦନ୍ତ କଲା ପରେ ହିଁ 15 ଦିନ ପରେ ମୋତେ ଜଣେଇବେ କହିଲେ।
ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ହଁ, ନ୍ୟାୟ ମିଳିବ, ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ। ହଁ, ମୁଁ ରାଉରକେଲାର ଝିରପାଣି ଥାନାରେ ମୁଁ ତାଙ୍କ ନାଁରେ FIR ଦେଇଛି। ସେଇଠି କିଛି ନ ହେବାରୁ ମୁଁ ଆଜି ଏଠିକି ଆସିଛି।
ଜଣେ ଲୋକ ପ୍ରତିନିଧି ହୋଇ ମହିଳାଙ୍କୁ ଏଭଳି ବ୍ୟବହାର କରିବାକୁ ନେଇ ଏବେ ସବୁଆଡ଼େ ନିନ୍ଦା ହେବାରେ ଲାଗିଛି। ତେବେ ରାଜ୍ୟ ମହିଳା କମିଶନ ଡକ୍ଟର ମିନତୀ ବେହେରାଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ଗୌରୀ। ଏନେଇ ଗୌରୀଙ୍କ ସହ ଆଲୋଚନା ପରେ ଘଟଣାକୁ ନିନ୍ଦା କରିବା ସହ କହିଥିଲେ କି ମନ୍ତ୍ରୀ ଗୌରୀଙ୍କୁ ଏତେ ଖରାପ ଭାଷାରେ ଗାଳି କରିଛନ୍ତି କି ତାହା ଅଭିଯୋଗ ପତ୍ରରେ ଲେଖିବା ଗୌରୀଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତେଣୁ ତର୍ଜମା କରିବା ପରେ ସେଠାକାର ଏସ୍ପିଙ୍କୁ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ। ରାଜ୍ୟ ମହିଳା କମିଶନଙ୍କୁ ଭେଟି ସମ୍ପୂର୍ଣ୍ଣ ଘଟଣା ଜଣାଇ ଲିଖିତ ଅଭିଯୋଗ ଦେଇ ମହିଳା କମିଶନଙ୍କଠାରୁ ଆଶ୍ୱସ୍ତି ପାଇଲା ପରେ ନ୍ୟାୟ ମିଳିବ ନେଇ ଗୌରୀଙ୍କ ମନରେ ଆଶାର କିରଣ ଦେଖାଦେଇଛି।
ସେ ପୀଡ଼ିତା ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି। ଆଉ ଯେଉଁ ଭାଷା ବ୍ୟବହାର କରିଛନ୍ତି ଯାହାକି ଅତ୍ୟନ୍ତ ଲଜ୍ଜାକର କଥା, ଅଶୋଭନୀୟ କଥା। ଏଭଳି ରେସ୍ପନ୍ସିବଲ୍ ପୋଷ୍ଟରେ ଥାଇ ଯେ ସାଧାରଣ ଜନତାକୁ ଏଭଳି ବ୍ୟବହାର କରିବା ନିହାତି ଗୋଟେ ଅସଙ୍ଗତ କଥା। ତ ସେ କ୍ଷେତ୍ରରେ ଆମେ ଆକ୍ଚୁଆଲି 25 ତାରିଖରୁ ଏସ୍ପିଙ୍କୁ ଆମେ ରିପୋର୍ଟ ମାଗିଛୁ। ପ୍ରପରଲି ତଦନ୍ତ କରନ୍ତୁ ଏବଂ ସତ୍ୟତାକୁ ଅନୁଧ୍ୟାନ କରନ୍ତୁ, ଆମକୁ ରିପୋର୍ଟ ଦିଅନ୍ତୁ। 15 ଦିନ ଭିତରେ ଆମେ ଅପେକ୍ଷା କରିଛୁ। ଯଦି ଆବଶ୍ୟକ ପଡ଼େ, ଆମେ ମଧ୍ୟ ପ୍ରତିପକ୍ଷକୁ ନୋଟିସ୍ କରିବୁ, କମିଶନକୁ ଡାକିବୁ ଏବଂ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରି ତାର କ'ଣ ଉତ୍ତମ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମେ କରିବୁ। ସେ ଯେଉଁ ଭାଷା ଅଶାଳୀନ ବ୍ୟବହାର କରିଛନ୍ତି, ଅଶାଳୀନ ବ୍ୟବହାର କରିତେ ଯେଉଁ ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର କରିଛନ୍ତି, ଯେଉଁ ଅପରାଧମୂଳକ ଶବ୍ଦ ବ୍ୟବହାର କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର କଥା। ତ ସେ ସଂକ୍ରାନ୍ତରେ ଆମେ ତାଙ୍କୁ ନୋଟିସ୍ କରିବୁ। ନୋଟିସ୍ କଲା ପରେ, ଆଲୋଚନା କଲା ପରେ ଯାହା ଜଣା।
ତେବେ ଗୌରୀଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ତଦନ୍ତ ରିପୋର୍ଟରୁ ଜଣାପଡ଼ିବ। ମନ୍ତ୍ରୀ ଯଦି ପ୍ରକୃତରେ ଦୋଷୀ, ତେବେ ଗୌରୀଙ୍କୁ ନ୍ୟାୟ ମିଳିବ ନା ମନ୍ତ୍ରୀଙ୍କ ପ୍ରଭାବରେ ମିଛ ସତ ଖେଳର ଧୂଳିସାତ ହୋଇଯିବ? ଗୌରୀଙ୍କ ନ୍ୟାୟ ପାଇବାର ଆଶା, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Swadhika news.